ଆଜିର ଏ ସ୍ୱାର୍ଥପର ଦୁନିଆରେ ଏବେ ବି ବଞ୍ଚିଛି ମାନବିକତା। ସାଧାରଣ ଲୋକଙ୍କ ଜରୁରୀ ଆବଶ୍ୟକତାକୁ ପୂରଣ କରିବାକୁ ବଢ଼ାଉଛନ୍ତି ସାହାଯ୍ୟର ହାତ। ଏପରି କିଛି ଜନ କଲ୍ୟାଣ କାର୍ଯ୍ୟ କରି ଚର୍ଚ୍ଚାରେ ଅଛନ୍ତି ଜୟପୁର ସ୍ଥିତ ଆଡିବିଆଇ ବ୍ୟାଙ୍କର କର୍ମଚାରୀମାନେ। ସୂଚନା ମୁତାବକ, ଜୟପୁର ସ୍ଥିତ ଆଡିବିଆଇ ବ୍ୟାଙ୍କର କର୍ମଚାରୀମାନେ ଏକ ସରକାରୀ ବିଦ୍ୟାଳୟକୁ 80 ଲିଟରର ୱାଟର କୁଲର, ଆକ୍ୱାଗାର୍ଡ ସହ 8ଟି ସିଲିଂ ଓ ଟେବୁଲ ଫ୍ୟାନ୍ ପ୍ରଦାନ କରିଛନ୍ତି। ଏହା ସହ ସରକାରୀ ବାଳିକା ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ାରେ ଉନ୍ନତି ନିମନ୍ତେ 2ଟି କମ୍ପ୍ୟୁଟର ଯୋଗାଇ ଦେଇଛନ୍ତି ଓ ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ସହାୟତା ପାଇଁ 7ଟି ହଟ୍ ୱାଟର ଆକ୍ୱାଗାର୍ଡ ଲଗାଇବା ସହ ଗୋଟିଏ ଖାଦ୍ୟ ବୁହା ଟ୍ରଲି ପ୍ରଦାନ କରିଛନ୍ତି। ଏଥିରେ ବ୍ରାଞ୍ଚର ମୁଖ୍ୟ ଅରୁଣ ପ୍ରସାଦ ସାହୁ, ସରୋଜ କୁମାର ପାତ୍ର, ସତ୍ୟବ୍ରତ ସାମଲ ଏବଂ ଡିଏମ୍ଓ ଓ ସମସ୍ତ ହସ୍ପିଟାଲ କର୍ମଚାରୀ ଉପସ୍ଥିତ ଥିଲେ। ଲୋକଙ୍କ ଉପକାର ନିମନ୍ତେ ଯୋଗାଇଥିବା ଆବଶ୍ୟକ ସାମଗ୍ରୀ ଯୋଗୁଁ ସରକାରୀ ବାଳିକା ବିଦ୍ୟାଳୟ ଓ ସରକାରୀ ଉଚ୍ଚ ବିଦ୍ୟାଳୟର କର୍ତ୍ତୃପକ୍ଷମାନେ ଆଡିବିଆଇ କର୍ମଚାରୀଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଏବେ ଆମେ ଜୟପୁର ବ୍ରାଞ୍ଚରେ, ଜୟପୁର ଲୋକେସନରେ ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଜୟପୁର ଏବଂ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ଜୟପୁରରେ ଆବଶ୍ୟକତା ଅନୁଯାୟୀ ଆମର ବ୍ୟାଙ୍କର CSR ଫଣ୍ଡରୁ କିଛି ସହାୟତା ପ୍ରଦାନ କରିଥିଲୁ। ଯେପରିକି ଆମର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ୱାଟର ପ୍ୟୁରିଫାୟର ଏବଂ 8ଟି ଫ୍ୟାନ୍ ପ୍ରଦାନ କରିଥିଲୁ ପିଲାମାନଙ୍କର ସୁବିଧାକୁ ନେଇ। ଆଉ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲରେ ସେହିପରି ଆମେ ପ୍ରଦାନ କରିଛୁ 2ଟି କମ୍ପ୍ୟୁଟର, ଯେଉଁଟାକି ପିଲାମାନଙ୍କର କମ୍ପ୍ୟୁଟର ଜ୍ଞାନ କୌଶଳ ବୃଦ୍ଧି କରିବାରେ ସହାୟତା ପ୍ରଦାନ କରିବ। ସେହିପରି ଆମେ ଏଇ CSR activity ଅଣ୍ଡରରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲୁ। ଦେଖିଲୁ ଯେ ପେସେଣ୍ଟ ମାନେ ଗରମ ପାଣି ଟିକେ ପାଇବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ସେଥିପାଇଁ ଆମେ 7 ଗୋଟି ହଟ୍ ୱାଟର ପ୍ୟୁରିଫାୟର ପ୍ରଦାନ କରିଛୁ, ଯେଉଁଟାକି ପେସେଣ୍ଟ ମାନଙ୍କର କାମରେ ଆସିବ ବୋଲି ଆମେ ଆଶା କରୁଛୁ। ସେହିପରି ପେସେଣ୍ଟ ମାନଙ୍କର ଖାଦ୍ୟ ଯୋଗାଣ ପାଇଁ ଗୋଟେ ଫୁଡ ଡେଲିଭରି ଟ୍ରଲି ଆବଶ୍ୟକତା ଆମର ଅନୁଭବ କଲୁ। ତ ସେଥିପାଇଁ ଆମେ ଗୋଟେ ଫୁଡ ଡେଲିଭରି ଟ୍ରଲି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରିଛୁ, ଯେଉଁଟାକି ପେସେଣ୍ଟ ମାନଙ୍କର କାମରେ ଆସିବ ବୋଲି ଆଶା କରୁଛି। ତ ଏଇସବୁ ଆକ୍ଟିଭିଟିରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରଶାସନ ମଧ୍ୟ ଖୁସି ହେଇଛନ୍ତି। ସେହିପରି ଆମ ସ୍କୁଲରେ ଯେଉଁ ପ୍ରଦାନ କଲୁ, ସେଥିରେ ଆମର ହେଡମାଷ୍ଟର ଏବଂ ସ୍କୁଲର ଆଡମିନିଷ୍ଟ୍ରେସନ ଆମକୁ ଧନ୍ୟବାଦ ପ୍ରଦାନ କରିଛନ୍ତି। ତ ଆଗାମୀ ଦିନରେ ଆମେ ମଧ୍ୟ ଯୋଜନା ରଖିଛୁ, ଅନ୍ୟ ସ୍କୁଲ ମାନଙ୍କରେ ଏବଂ ପାଖ ଚିକିତ୍ସାଳୟ ମାନଙ୍କରେ ଭିଜିଟ୍ କରି ଦେଖିବୁ, କିଛି ସୁବିଧା ଅସୁବିଧା ଯଦି ଅଛି ତାହେଲେ ଆମର ଆଡିବିଆଇ ବ୍ୟାଙ୍କର CSR ଫଣ୍ଡରୁ ତାଙ୍କୁ ସହଯୋଗ ପ୍ରଦାନ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବୁ ସାର୍।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ଅନୁ, କାର୍ଡଟା ତ ବଢିଆ ବନେଇଛୁ। କିଏ କିଏ ସେଥିରେ ଅଛନ୍ତି କହିଲୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେମା।
ଏଇଟା ଆମ ଘର ନା ଫ୍ୟାମିଲି ଡକ୍ଟର?
ନା ବାପା, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ଆଉ ନୁହେଁ ତ କ'ଣ? ଫ୍ୟାମିଲି ଡକ୍ଟର ଦିନ ଗଲା, ଏବେ ଫ୍ୟାମିଲି ହସ୍ପିଟାଲ।
ହଁ ବୋଉ, ଆପଣ ପୁରା ଠିକ୍ କହିଛନ୍ତି। ଆମର ଏଣ୍ଟାୟାର ଫ୍ୟାମିଲିର ଚେକଅପ୍ ଆଉ ତା ସହିତ ବାପାଙ୍କର ଫଲୋଅପ୍।
ହ୍ୟାଲୋ।
ସାର୍, ହାର୍ଟ ସର୍ଜରୀ ପରେ ଆପଣଙ୍କର ଆଜି ଫଲୋଅପ୍ ଥିଲା। ଆପଣ ଆସୁଛନ୍ତି ସାର୍ ହସ୍ପିଟାଲ ଭିଜିଟ୍ରେ?
ହଁ, ଆମେ ସମସ୍ତେ ଆସୁଛୁ। ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।